ବିଶ୍ୱାସରେ ବିଷ ଦେଇଥିଲା, ନାଟକୀୟ ଢଙ୍ଗରେ ହତ୍ୟାକାଣ୍ଡ ଭିଆଇଥିଲା। ହେଲେ ଘଟଣାର ପର୍ଦ୍ଦାଫାଶ କରି 4 ମାସ ପରେ ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଗିରଫ କଲା ଜୟପୁର ପୋଲିସ। ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଜୟପୁର ସହରର ଅଟୋ ଡ୍ରାଇଭର ଶେଖ ଫାରୁକକୁ ଗିରଫ କରିଛି ପୁଲିସ। ବୋରିଗୁମା ଏବଂ କୋଟପାଡ଼ ଥାନା ପୁଲିସର ସହାୟତାରେ ଦୀର୍ଘ 4 ମାସ ପରେ ଶେଖ ଫାରୁକକୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ଗତ ମାର୍ଚ୍ଚ 26 ତାରିଖଠାରୁ ଜୟପୁର ବାଲିପଟା ସାହିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ସାହୁ ନିଖୋଜ ଥିଲେ। ଏନେଇ ଗତ ଅପ୍ରେଲ 15 ତାରିଖରେ ତାଙ୍କ ସାନ ଭାଇ ଟାଉନ ଥାନାରେ ଏକ ଏତଲା ଦାଏର କରିଥିଲେ। ଅଭିଯୋଗ ଗ୍ରହଣ କରି ତଦନ୍ତ ଆରମ୍ଭ କରିବା ସହିତ ଆଖପାଖ ଅନ୍ୟ ଥାନାକୁ ଖବର ଦେଇଥିଲା ଟାଉନ ଥାନା ପୁଲିସ। ଗତ ମାର୍ଚ୍ଚ ଶେଷ ସପ୍ତାହରେ କୋଟପାଡ଼ ଥାନା ଅଞ୍ଚଳରେ ଥିବା କେନାଲରେ ଏକ ଗଳିତ ଶବ ଉଦ୍ଧାର ହୋଇଥିଲା। ଏନେଇ ଜୟପୁର ଟାଉନ ଥାନାକୁ କୋଟପାଡ଼ ଥାନା ପୁଲିସ ସୂଚନା ଦେଇଥିଲେ। ଟାଉନ ଥାନା ପୁଲିସଠାରୁ ଖବର ପାଇ ମୃତଦେହ ଚିହ୍ନଟ କରିପାରିନଥିଲେ ମୃତ ଭାସ୍କରଙ୍କ ପରିବାର ଲୋକେ। କିନ୍ତୁ ତାଙ୍କ ଶବ ବିକୃତ ହୋଇଯାଇଥିବା ଯୋଗୁଁ ପରିବାର ଲୋକେ ଚିହ୍ନଟ କରିପାରିନଥିଲେ। ହେଲେ ଫଟୋଚିତ୍ର ସହିତ ମୃତକଙ୍କ କିଛି ସାମଞ୍ଜସ୍ୟ ରହିଥିବା ନେଇ ପୁଲିସ ସନ୍ଦେହରେ ତାଙ୍କର ଡିଏନ୍ଏ ପରୀକ୍ଷା କରିଥିଲା। ଟେଷ୍ଟରେ ମୃତଦେହ ଭାସ୍କରଙ୍କ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା। ଏନେଇ ଜୟପୁର ଟାଉନ ଥାନା ଅଧିକାରୀ ସମ୍ବିତ ବେହେରାଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ମୃତକ ଭାସ୍କର ଅଭିଯୁକ୍ତ ଫାରୁକର ଅଟୋରେ ଦୀର୍ଘ ଦିନ କରୁଥିବା ପଦାକୁ ଆସିଥିଲା। ଗତ ଫେବୃଆରୀ ମାସରେ ଭାସ୍କରଙ୍କ ଜମା ଖାତାରୁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 4 ଲକ୍ଷ ଟଙ୍କା ଗାୟବ ହୋଇଥିଲା। ଏହା ଜାଣିବା ପରେ ଭାସ୍କର ଗତ ମାର୍ଚ୍ଚ 1 ତାରିଖରେ ଟାଉନ ଥାନାରେ ଏତଲା ଦେଇଥିଲେ। ଏହି ସବୁ ଘଟଣାକୁ ନେଇ ଫାରୁକ ଉପରେ ପୁଲିସର ସନ୍ଦେହ ବଢ଼ିଥିଲା। ଅଭିଯୁକ୍ତ ଅଟୋ ଚାଳକକୁ ଥାନାକୁ ଆଣି ପଚରାଉଚରା କରିବା ବେଳେ ଭାସ୍କରଙ୍କୁ ହତ୍ୟା କରିଥିବା ସେ ମାନିଥିଲା। ଗତ ମାର୍ଚ୍ଚ 29 ତାରିଖରେ ଉମରକୋଟରୁ ଅଟୋରେ ଜୟପୁର ଫେରୁଥିବା ବେଳେ ଜୟନ୍ତୀଗିରି କେନାଲକୁ ଠେଲି ଦେଇ ଭାସ୍କରଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା ଫାରୁକ। ବ୍ୟାଙ୍କ ଖାତାରୁ ଟଙ୍କା ଲୁଟ୍ କରିଥିବାରୁ ଗିରଫ ଭୟରେ ସେ ଭାସ୍କରଙ୍କୁ ହତ୍ୟା କରିଥିବା କହିଛି ଫାରୁକ। ତେବେ ହତ୍ୟାକାଣ୍ଡ ବୋରିଗୁମା ଥାନା ଜୟନ୍ତୀଗିରି ଗାଁ ନିକଟରେ ହୋଇଥିବା ଯୋଗୁଁ ବୋରିଗୁମା ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବହୁତ ଭଲ ସମ୍ପର୍କ ଭିତରେ ସେ ଅଟୋବାଲା ସହିତ ଥିଲେ, ତେଣୁ ସେ ସନ୍ଦେହ କରିନାହାନ୍ତି। ଆଉ ସେ ବି ଘରକୁ ଆସୁଥିଲା, ଆମେ ବି କେବେ ସେମିତି ଗତିବିଧି କିଛି ଅନୁମାନ କରୁନୁ, ତେଣୁ ଆମର ବି ସନ୍ଦେହ ପରିସର ଭିତରକୁ ସେ ଆସିନାହାନ୍ତି। କିନ୍ତୁ କଲ୍ ରେକର୍ଡ଼ରୁ ପୋଲିସ ସେ ଲୋକଟା ବୋଲି ଜାଣିବାକୁ ପାଇଲେ। ଆମେ ପ୍ରଥମ ଥର ଜୀବନରେ ଜାଣିବାକୁ ପାଇଲୁ ଯେ ଏମିତିକା ବ୍ୟକ୍ତି ସଂସାର ଭିତରେ ଅଛନ୍ତି, ଯାହାକୁ ଆପଣ ବିଶ୍ୱାସ କରିବେ ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ, ଯିଏ ଆପଣଙ୍କର ଅନ୍ନ ପାଣି ଖାଇବ ତାକୁ ଆପଣ ବିଷ ଦେଇଦେବେ।
The complainant Bhaskar Chandra Sahu ने हमको कंप्लेंट दिया गया था कि उसका बैंक अकाउंट से ₹3,98,000 विड्रा कर चुके हैं करके। डिटेक्शन से पहले इन लोगों का दोनों का बीच में एक झगड़ा हुआ, डिफरेंस ऑफ ओपिनियन आया, दोनों उमरकोटे गए थे उसका डिसीज्ड का रिलेटिव्स के घर में। सो जहाँ वापस आने के टाइम पे उन दोनों के बीच थोड़ा झगड़ा हुआ था। फ़ारूक ने गुस्सा में उसको केनाल में फेंक दिया near Jayantgiri, which comes under Boriguma PS। Farooq ने क्या कर रहा था, वो कभी समटाइम्स ये खाना पीने के लिए लेके जाता था। उस टाइम वो इनेब्रिएटेड कंडीशन में रहता था। उस टाइम में वो उसका एटीएम पिन, एटीएम कार्ड सबको देखता था। उसके बाद उसका एटीएम को कार्ड को चोरी करके उसका पैसा विड्रा कर देता था।